ସୁପ୍ରଭାତମ। ହ୍ୱାଟ୍ସଆପ୍ର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ସମସ୍ତ ସଦସ୍ୟଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ ପ୍ରସଙ୍ଗକୁ ଟିକେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ସିଂହ ଶଶକ କଥା ବିଷୟଟିକୁ ପାଠ କରିଥିଲେ। ତ ସେଥିରୁ ଆମେ ଯାହା ଜାଣିଥିଲେ ତାହା ହେଉଛି, ଗୋଟିଏ ବଣରେ ଭାସୁରକ ନାମକ ସିଂହ ବାସ କରୁଥିଲା। ସେ ପ୍ରତିଦିନ ଅନେକ ମୃଗ, ଠେକୁଆ ପ୍ରଭୃତିଙ୍କୁ ମାରି ଖାଉଥିଲା। ସେଥିପାଇଁ ବଣରେ ରହୁଥିବା ବରାହ ଆଦି ସମସ୍ତ ପଶୁକୁଳ ସିଂହକୁ ଜଣାଇଲେ, ହେ ମହାରାଜ, ଗୋଟିଏ ପଶୁରେ ଆପଣଙ୍କର ତ ତୃପ୍ତି ହେବ, ତେଣୁ ଆପଣ ପ୍ରତିଦିନ ସମସ୍ତ ମୃଗ ବଧ କରିବାର କ'ଣ ଆବଶ୍ୟକ ରହିଛି? ଆଜିଠାରୁ ଏବେ ଏଠାରେ ଉପବେଶନ କରୁଥିବା ତୁମ ପାଇଁ ପ୍ରତିଦିନ ଉପବେଶନ କରୁଥିବା ଯେତେ ପଶୁକୁଳମାନେ ତୁମ ପାଇଁ ପ୍ରତିଦିନ ଗୋଟିଏ ମୃଗ ଖାଇବା ପାଇଁ ପଠାଯିବ। ଠିକ୍ ଅଛି। ତ ଏତିକି ପର୍ଯ୍ୟନ୍ତ ଆମେ ଏହି ପର୍ଯ୍ୟନ୍ତ ଆମେ ବିଷୟଟିକୁ ପାଠ କରିଥିଲେ। ଏବେ ବହିଟିକୁ ଦେଖିବା। ଏବେ ଆମେ ଦେଖିବା ବହିରେ କ'ଣ ଲେଖା ହେଇଛି। ଅଥ ତେଷାं ବଚନମାକର୍ଣ୍ୟ ଭାସୁରକ ଆହ, ଓହୋ ସତ୍ୟମଭିହିତಂ ଭବଦ୍ଭିଃ, ପରಂ ୟଦି ନିତ୍ୟମେବ ନୈକଃ ଶ୍ୱାପଦଃ ସମାଗମିଷ୍ୟତି ତନ୍ନୂनं ସର୍ବାନପି ଭକ୍ଷୟିଷ୍ୟାମି। ଅଥ ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟାଃ ପର୍ୟଟନ୍ତି। ଏକଶ୍ଚ ପ୍ରତିଦିନଂ କ୍ରମେଣ ୟାତି। ଅଥ କହିଲେ ଏହାପରେ, ତେଷାಂ ବଚନମାକର୍ଣ୍ୟ, ତେଷାಂ କହିଲେ ସେମାନଙ୍କର, ବଚନ ମାକର୍ଣ୍ୟ ସନ୍ଧି ବିଷୟ ଯଦି ଆମେ କରିବା ତାହେଲେ ବଚନମ ଯୁକ୍ତ ଆକର୍ଣ୍ୟ, ବଚନ ମାକର୍ଣ୍ୟ। ଆକର୍ଣ୍ୟ ଅର୍ଥ ଶୁଣି, ବଚନ ମାନେ କଥା, ତାଙ୍କର ସେମାନଙ୍କର କଥା ଶୁଣି ଭାସୁରକ ଆହ, ଭାସୁରକ କହିଲା, ଓହୋ ସତ୍ୟମ ଅଭିହିତମ ଭବଦ୍ଭିଃ, ଆହେ ସତ୍ୟମ ଅଭିହିତମ ଭବଦ୍ଭିଃ, ଭବଦ୍ଭିଃ ଆପଣ ମାନେ ସତ କହୁଛନ୍ତି। ପରଂ ୟଦି ନିତ୍ୟମେବ ନୈକଃ ଶ୍ୱାପଦଃ ସମାଗମିଷ୍ୟତି ତନ୍ନୂनं ସର୍ବାନପି ଭକ୍ଷୟିଷ୍ୟାମି। ପରಂ କିନ୍ତୁ, ଯଦି, ନିତ୍ୟମ ଯୋଗ ଏବ ନିତ୍ୟମେବ, ଏବ ହେଉଛି ଗୋଟେ ନିଶ୍ଚୟ ସୂଚକ ଅବ୍ୟୟ ପଦ ଅଟେ। ତ ପ୍ରତିଦିନ ହିଁ ନୈକଃ ନ ଏକଃ ନୈକଃ ଗୋଟିଏ ଲେଖାଏଁ ଶ୍ୱାପଦଃ ପଶୁ ସମାଗମିଷ୍ୟତି, ଯଦି ପ୍ରତିଦିନ ଗୋଟିଏ ଲେଖା ପଶୁ ନ ଆସନ୍ତି, ସମାଗମିଷ୍ୟତି ଅର୍ଥାତ୍ ଆସନ୍ତି, ଯଦି ଗୋଟିଏ ଲେଖା ପଶୁ ନ ଆସନ୍ତି, ତତ୍ ନୂନମ୍, ତତ୍ ଯୋଗ ନୂନମ୍ ତେବେ ନିଶ୍ଚିନ୍ତ, ନୂନମ୍ ନିଶ୍ଚିନ୍ତ, ନିଶ୍ଚୟ ସୂଚକ, ସର୍ବାନ୍ ଅପି ସମସ୍ତଙ୍କୁ ମଧ୍ୟ ଭକ୍ଷୟିଷ୍ୟାମି, ଯଦି ଗୋଟିଏ ଲେଖାଏଁ ପ୍ରତିଦିନ ପଶୁ ନ ଆସନ୍ତି ତେବେ ନିଶ୍ଚିନ୍ତ ଭାବରେ ମୁଁ ସମସ୍ତଙ୍କୁ ମଧ୍ୟ ଖାଇଦେବି। ଅଥ ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟାଃ ପର୍ୟଟନ୍ତି। ଅଥ ଏହାପରେ, ତେ କହିଲେ ସେମାନେ, ତଥୈବ ତାହା ହିଁ ହେଉ, ପ୍ରତିଜ୍ଞାୟ ପ୍ରତିଜ୍ଞାତ ଜଣାଇ, ତତ୍ରୈବ ବନେ ସେହି ବନରେ, ନିର୍ଭୟାଃ ପର୍ୟଟନ୍ତି ନିର୍ଭୟରେ ଭୟଶୂନ୍ୟ ହୋଇକରି, ପର୍ୟଟନ୍ତି ଅର୍ଥ ବୁଲିଲେ। ଏକଶ୍ଚ ପ୍ରତିଦିନಂ କ୍ରମେଣ ୟାତି, ଏକଃ ଯୋଗ ଚ ଏକଶ୍ଚ ପ୍ରତିଦିନಂ କ୍ରମେଣ ଯାଆନ୍ତି, ପ୍ରତିଦିନ କ୍ରମରେ ଗୋଟିଏ ଲେଖା ପଶୁ ଯାଆନ୍ତି। ଅଥ କଦାଚିତ୍ ଜାତିକ୍ରମାत् ଶଶକସ୍ୟ ବାରଃ ସମାୟତଃ। ଅଥ ଏହାପରେ, କଦାଚିତ୍ କୌଣସି ଏକ ଥର, ଜାତିକ୍ରମାତ୍ ଜାତିକ୍ରମରେ, ଶଶକର ପାଳି, ବାରହ କହିଲା ପାଳି, ସମାୟତଃ ମାନେ ଆସିଲା। ସ ସମସ୍ତ ମୃଗୈଃ ସେ ସମସ୍ତ ମୃଗଙ୍କ ଦ୍ୱାରା, ସମସ୍ତ ମୃଗ ଏଠି ଅନୁକ୍ତେ କର୍ତ୍ତରି ତୃତୀୟା ବିଭକ୍ତି ହେବ ସକାରଣ ବିଭକ୍ତିରେ, ସମସ୍ତ ମୃଗମାନଙ୍କ ଦ୍ୱାରା ପ୍ରେରିତ ଅନିଚ୍ଛନ୍ ଅପି, ପ୍ରେରିତଃ ଯୋଗ ଅନିଚ୍ଛନ୍ ଯୋଗ ଅପି, ପ୍ରେରିତଃ ପ୍ରେରିତ ହୋଇ ନିଜର ଇଚ୍ଛା ନଥିଲେ ମଧ୍ୟ ପଶୁମାନଙ୍କ ଦ୍ୱାରା, ସମସ୍ତ ମୃଗ ପଶୁମାନଙ୍କ ଦ୍ୱାରା ପ୍ରେରିତ ହୋଇ ମନ୍ଦಂ ମନ୍ଦಂ ଗତ୍ୱା ସିଂହସ୍ୟ ବଧୋପାୟଂ ଚିନ୍ତୟନ୍ ବେଳାତିକ୍ରମं କୃତ୍ୱା ବ୍ୟାକୁଳିତ ହୃଦୟ ୟାବତ୍ ଗଚ୍ଛତି ତାବନ୍ ମାର୍ଗେ କୂପମେକं ଦୃଷ୍ଟବାନ୍।
ମନ୍ଦମ ମନ୍ଦମ ଏହାର ଗୋଟେ କ୍ରିୟାକୁ ଗୋଟେ ବୁଝାଉଛି, କ୍ରିୟାର ଗୋଟେ ବିଶେଷଣକୁ ବୁଝାଉଛି। ଗତ୍ୱା ମାନେ ଯାଇ ଗୋଟେ ତାର କ୍ରିୟାକୁ ବୁଝାଉଛି, ଆଉ ମନ୍ଦମ ମନ୍ଦ ମାନେ ତାର ବିଶେଷଣକୁ ବୁଝାଉଛି। ତ କ୍ରିୟାର ଏଠି ସେଠି କ୍ରିୟାର ବିଶେଷଣ ହୋଇଥିବାରୁ ମନ୍ଦମ ମନ୍ଦମ ହେଲା ସକାରଣ ବିଭକ୍ତିରେ କ୍ରିୟା ବିଶେଷଣ ଦ୍ୱିତୀୟା ବିଭକ୍ତି। ମନ୍ଦମ ମନ୍ଦମ ଅର୍ଥାତ୍ ଧୀରେ ଧୀରେ, ଗତ୍ୱା ଯାଇ, ସିଂହସ୍ୟ ସିଂହର, ବଦ୍ଧ ଉପାୟଂ, ବଦ୍ଧ ଯୋଗ ଉପାୟମ, ବଦ୍ଧ ବଦ୍ଧ ତାର କିଭଳି ଭାବରେ ବଦ୍ଧ କରିବାର ଉପାୟ, ଚିନ୍ତୟନ ଚିନ୍ତା କରି, ବେଳାତିକ୍ରମಂ କୃତ୍ୱା ବେଳାକୁ ଅତିକ୍ରମ କରି, ବ୍ୟାକୁଳିତ ହୃଦୟ ୟାବତ୍ ଗଚ୍ଛତି ବ୍ୟାକୁଳିତ ହୃଦୟର ସହିତ ଯେତେବେଳେ, ଯାବତ୍ ଗଚ୍ଛତି ଯାଉ ଗଲା, ତାବନ୍ ମାର୍ଗେ ସେହି ମାର୍ଗରେ, କୂପମେକಂ ଦୃଷ୍ଟବାନ ସେହି ମାର୍ଗରେ, ଏକಂ କୂପಂ ଗୋଟିଏ କୂପ, ଦୃଷ୍ଟବାନ ଅର୍ଥାତ୍ ଦେଖିଲା। ୟାବତ୍ ସହ କୂପ ଉପରି ୟାତି ଯେତେବେଳେ ସେ କୂପ ଉପରେ ଗଲା, କୂପ ଯୋଗ ଉପରି, କୂପ ଉପରି, ତାବତ୍ କୂପ ମଧ୍ୟେ ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ ସେତେବେଳେ କୂପ ମଧ୍ୟରେ ଆତ୍ମନଃ ନିଜର ସ୍ୱଛବି, ପ୍ରତିବିମ୍ବମ, ପ୍ରତିବିମ୍ବ ମାନେ ନିଜର ଛବି, ଦଦର୍ଶ ଦେଖିଲା। ଦୃଷ୍ଟ୍ୱା ଚ ତେନ ଚିନ୍ତିତಂ ୟତ୍ ଭବ୍ୟ ଉପାୟ ଅସ୍ତି। ଦୃଷ୍ଟ୍ୱା ଚ ତେନ ଚିନ୍ତିତಂ ଦେଖି ସେ ଏଇ ଯେଉଁ କୂଅକୁ ଦେଖି ସେ କହିଲା, ଚିନ୍ତା କଲା, ୟତ୍ ଭବ୍ୟ ଉପାୟ ଅସ୍ତି, ଯାହା ହେଉ ଗୋଟେ ସୁନ୍ଦର ଉପାୟ ଅଛି। ଉପାୟ ଯୋଗ ଅସ୍ତି, ଉପାୟ ଅସ୍ତି। ଅହಂ ଭାସୁରକಂ ପ୍ରକୋପ୍ୟ ସ୍ୱବୁଦ୍ଧ୍ୟସ୍ମିନ୍ କୂପେ ପାତୟିଷ୍ୟାମି। ମୁଁ ଭାସୁରକକୁ ପ୍ରକୋପ୍ୟ ରଗାଇ ନିଜ ବୁଦ୍ଧିରେ କୂପେ ପାତୟିଷ୍ୟାମି କୂଅରେ ପକାଇ ଦେବି। କୂପେ ଅଧିକରଣ ସପ୍ତମୀ ବିଭକ୍ତି। ଅଥାସୌ ଦିନଶେଷେ ଭାସୁରକ ସମୀପಂ ପ୍ରାପ୍ତଃ। ଅଥ ଯୋଗ ଅସୌ, ଅଥାସୌ ଏହାପରେ ସେ, ଦିନ ଶେଷେ ଦିନର ଶେଷରେ, ଭାସୁରକ ସମୀପಂ ପ୍ରାପ୍ତଃ ଭାସୁରକ ନିକଟକୁ ଗଲା। ସିଂହୋପି ବେଳାତିକ୍ରମେଣ କ୍ଷୁତ୍କ୍ଷାମକଣ୍ଠଃ କୋପାବିଷ୍ଟଃ ବ୍ୟଚିନ୍ତୟତ୍ ଅହୋ ପ୍ରାତରାହାରାୟ ନିଃସତ୍ତ୍ୱଂ ବନଂ ମୟା କର୍ତ୍ତବ୍ୟମ୍। ଏବଂ ଚିନ୍ତୟସ୍ତସ୍ୟ ଶଶକ ମନ୍ଦं ମନ୍ଦं ଗତ୍वा ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତଃ। ଅଥ ତଂ ପ୍ରଜ୍ୱଳିତାତ୍ମା ଭାସୁରକୋ ଭର୍ତ୍ସୟମାନ ଆହ ରେ ଶଶକାଧମ ଏକତାବତ୍ ତ୍ୱଂ ଲଘୁଃ ଅପରତୋ ବେଳାତିକ୍ରମେଣ ପ୍ରାପ୍ତଃ ତସ୍ମାତ୍ ଅପରାଧାତ୍ ତ୍ୱାଂ ନିପାତ୍ୟ ପ୍ରାତଃ ସକାଳାନ୍ୟପି ମୃଗକୁଳାନି ଉଚ୍ଛେଦୟିଷ୍ୟାମି। ଦେଖ ଭଲ ଭାବରେ। ଅଥ ଅସୌ, ଅଥାସୌ, ଅଥ ଯୋଗ ଅସୌ ଏହାପରେ ସେ, ଦିନ ଶେଷେ ଦିନର ଶେଷରେ, ଭାସୁରକ ସମୀପಂ ପ୍ରାପ୍ତଃ ଭାସୁରକ ନିକଟରେ ପହଞ୍ଚିଲା। ସିଂହ ଅପି ବେଳାତିକ୍ରମେଣ କ୍ଷୁତ୍କ୍ଷାମକଣ୍ଠଃ କୋପାବିଷ୍ଟଃ ବ୍ୟଚିନ୍ତୟତ୍। ସିଂହ ଯୋଗ ଅପି, ସିଂହୋପି ସିଂହ ମଧ୍ୟ ବେଳା ଅତିକ୍ରମ ହେଇଥିବାରୁ କ୍ଷୁଧାତୁର ଭାବରେ କୋପାବିଷ୍ଟ ରାଗି କରି ବ୍ୟଚିନ୍ତୟତ୍ ଚିନ୍ତା କଲା, ଓହୋ ପ୍ରାତଃ ଆହାରାୟ, ପ୍ରାତଃ ଯୋଗ ଆହାରାୟ ସକାଳର ଆହାର ପାଇଁ, ନିଃସତ୍ତ୍ୱଂ ବନଂ ମୟା କର୍ତ୍ତବ୍ୟମ୍ ସକାଳେ ନିଶ୍ଚିନ୍ତ ଭାବରେ ସମସ୍ତ ବନରେ ରହୁଥିବା ସମସ୍ତ ପଶୁକୁଳକୁ ମୁଁ ମାରିଦେବି। ଏବଂ ଚିନ୍ତୟସ୍ତସ୍ୟ ଶଶକୋ ମନ୍ଦಂ ମନ୍ଦಂ ଗତ୍वा ପ୍ରଣମ୍ୟ ତସ୍ୟ ଆଗ୍ରେ ସ୍ଥିତଃ। ଏବଂ ଏହିପରି ଭାବରେ ସେ ଚିନ୍ତା କରୁଥିବା ସମୟରେ ତସ୍ୟ ସେହି ସମୟରେ ଶଶକ ଠେକୁଆଟି ମନ୍ଦମ ମନ୍ଦମ ଗତ୍ୱା ଧୀରେ ଧୀରେ ଯାଇ ପ୍ରଣମ୍ୟ ତସ୍ୟ ଆଗ୍ରେ ସ୍ଥିତ ତାର ଆଗରେ ଯାଇକରି ଠିଆ ହୋଇ ତାକୁ ପ୍ରଣାମ କରି ପ୍ରଣାମ କଲା। ଅଥ ତଂ ପ୍ରଜ୍ୱଳିତ ଆତ୍ମା ଭାସୁରକ ଭର୍ତ୍ସୟମାନ ଆହୋ ରେ ଶଶକାଧମ ଏକସ୍ତାବତ୍ ତ୍ୱଂ ଲଘୁଃ ଅପରତୋ ବେଳାତିକ୍ରମେଣ ପ୍ରାପ୍ତଃ। ଅଥ ଏହାପରେ ସେ ପ୍ରଜ୍ୱଳିତ ଆତ୍ମା ପୁରା ରାଗି ଯାଇଥିବା ସେଇ ଭାସୁରକଟି ସେ ଠେକୁଆକୁ କହିଲା କି ଗାଳି ଦେଇକରି, ଭର୍ତ୍ସୟମାନ ମାନେ ଗାଳି ଦେବା, ଗାଳି ଦେଇ ତ କହିଲା, ଆହ କହିଲା, ରେ ଶଶକାଧମ, ହେ ଅଧମ ଶଶକ, ଏକ ତାବତ୍ ତ୍ୱଂ ଲଘୁଃ ଏକ ପକ୍ଷରେ ତୁମେ ଛୋଟ ଛୋଟ ଜୀବ, ଅପରତ ବେଳାତିକ୍ରମେଣ ପ୍ରାପ୍ତଃ ଅନ୍ୟ ପକ୍ଷରେ ତୁମେ ପୁଣି ବେଳାକୁ ଡେରି କରିକି ତୁମେ ଆସୁଛ।
ତସ୍ମାତ୍ ଅପରାଧାତ୍, ସେହି ଅପରାଧ କାରଣରୁ, ତ୍ୱାಂ ନିପାତ୍ୟ ପ୍ରାତଃ ସକାଳାନ୍ୟ ଅପି ମୃଗକୁଳାନି ଉଚ୍ଛେଦୟିଷ୍ୟାମି। ତୁମକୁ ନିପାତ କରି, ତୁମକୁ ମାରି ସକାଳରେ ସମସ୍ତ ମୃଗ, ସକଳା ଅନ୍ୟ ଅପି, ସମସ୍ତ ଯେଉଁ ପଶୁକୁଳ ଅଛନ୍ତି ତାଙ୍କୁ ମୁଁ କ'ଣ କରିବି? ମାରିଦେବି। ଏତତ୍ ଶ୍ରୁତ୍ୱା ଶଶକଃ ସବିନୟଂ ପ୍ରୋବାଚ ସ୍ୱାମିନ୍ ନା ଅପରାଧ ମମ ନ ଚ ସତ୍ତ୍ୱାନାಂ। ତତ୍ଶ୍ରୂୟତାಂ କାରଣಂ। ସିଂହ ଆହ ସତ୍ୱରಂ ନିବେଦୟ ୟାବନ୍ ମମ ଦ୍ରଷ୍ଟାନ୍ତର୍ଗତ ନ ଭବିଷ୍ୟସି। ଶଶକ ଆହ ସ୍ୱାମିନ୍ ସମସ୍ତ ମୃଗୈରଦ୍ୟ ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବଂ ବିଜ୍ଞାୟ ଚତୁର୍ଭିଃ ଶଶକୈଃ ସହାହଂ ପ୍ରେଷିତଃ। ତତୋ ଅହମ୍ ଆଗଚ୍ଛନ୍ ମାର୍ଗେ ମହତା କେନଚିଦ୍ ଅପରେଣ ସିଂହେନ ଗହ୍ୱରାତ୍ ନିର୍ଗତ୍ୟ ଅଭିହିତଃ ରେ କ୍ୱ ପ୍ରସ୍ଥିତା ଯୂୟମ୍ ଅଭୀଷ୍ଟଦେବତାଂ ସ୍ମରତ। ଦେଖିନେବା ଭଲକରି। ଏତତ୍ ଶ୍ରୁତ୍ୱା ଶଶକଃ ସବିନୟଂ ପ୍ରୋବାଚ ସ୍ୱାମିନ୍ ନା ଅପରାଧ ମମ ନ ଚ ସତ୍ତ୍ୱାନାମ୍। ଏତତ୍ ଯୁଗ ଶ୍ରୁତ୍ୱା, ଏହା ଶୁଣି, ଏହା ଶ୍ରୁତ୍ୱା, ଏତତ୍ ଶ୍ରୁତ୍ୱା ଏହା ଶୁଣି, ଶଶକଃ, ଶଶକ ହେଲେ ଏଠି ସକାରଣ ବିଭକ୍ତିରେ କର୍ତ୍ତରୀ ପ୍ରଥମା ବିଭକ୍ତି ହେବ। ଶଶକ ସବିନୟ ବିନୟର ସହିତ, ପ୍ରୋବାଚ ପ୍ର ଉପସର୍ଗ ଯୋଗ ଉବାଚ, ପ୍ରୋବାଚ କହିଲା, ସ୍ୱାମୀନ୍, ସ୍ୱାମୀନ୍ ସମ୍ବୋଧନ ପ୍ରଥମା ବିଭକ୍ତି ହେବ। ନା ଅପରାଧ ମମ ନ ଚ ସତ୍ତ୍ୱାନାମ, ମମ କହିଲେ ମୋର ଅପରାଧ ନାହିଁ, ନା ଅପରାଧ ମମ ମୋର ଅପରାଧ ନାହିଁ, ନ ଚ ସତ୍ତ୍ୱାନାମ ଓ ଚ କହିଲେ ଓ ପ୍ରାଣୀମାନଙ୍କର ମଧ୍ୟ ଅପରାଧ ନାହିଁ। ତତ୍ ଶ୍ରୂୟତାମ, ତତ୍ ଯୋଗ ଶ୍ରୂୟତାମ ତାହା ଶୁଣି, କାରଣମ ତାହା କାରଣମ ସିଂହ ଆହ ସତ୍ୱରମ ନିବେଦୟ ୟାବନ୍ ମମ ଦ୍ରଷ୍ଟାନ୍ତର୍ଗତ ନ ଭବିଷ୍ୟସି। ସିଂହ କହିଲା ସତ୍ୱରମ, ସତ୍ୱରମ ମାନେ ଶୀଘ୍ର, ନିବେଦ ଜଣାଅ, ଯାବନ୍ ମମ ଦ୍ରଷ୍ଟା ଅନ୍ତର୍ଗତ ନ ଭବିଷ୍ୟସି, ଯେ ପର୍ଯ୍ୟନ୍ତ ତୁମେ ମୋର ଦାନ୍ତ ଭିତରକୁ ନ ଆସିଛ ସେ ପର୍ଯ୍ୟନ୍ତ। ଶଶକ ଆହ ସ୍ୱାମୀନ୍ ସମସ୍ତ ମୃଗୈରଦ୍ୟ ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବଂ ବିଜ୍ଞାୟ ଚତୁର୍ଭିଃ ଶଶକୈଃ ସହାହଂ ପ୍ରେଷିତଃ। ଶଶକ କହିଲା, ହେ ସ୍ୱାମୀ, ସମସ୍ତ ମୃଗ କୂଳ ଆଜି ଜାତିକ୍ରମରେ ମୋର ଲଘୁତା ଛୋଟ ଜୀବ ବୋଲି ଜାଣି, ପ୍ରସ୍ତାବକୁ ଜାଣି, ବିଜ୍ଞା କହିଲେ ଜାଣି, ଚାରୋଟି ଠେକୁଆ, ଚତୁର୍ଭିଃ ଶଶକୈଃ ସହାହଂ ପ୍ରେଷିତ, ଚାରୋଟି ଠେକୁଆ ସହିତ ମୋତେ ପଠାଇଥିଲେ। ତତୋ ଅହମ୍ ଆଗଚ୍ଛନ୍ ମାର୍ଗେ ମହତା କେନଚିଦ୍ ଅପରେଣ ସିଂହେନ ଗହ୍ୱରାତ୍ ନିର୍ଗତ୍ୟ ଅଭିହିତ ରେ କ୍ୱ ପ୍ରସ୍ଥିତା ଯୂୟମ୍ ଅଭୀଷ୍ଟ ଦେବତାଂ ସ୍ମରତ। ତତୋ ଅହମ୍ ଆଗଚ୍ଛନ୍, ତାହାପରେ ମୁଁ ଆସୁଥିବା ସମୟରେ, ମାର୍ଗରେ, ମାର୍ଗେ, ମାର୍ଗେ ମାର୍ଗରେ, ମହତା କେନଚିଦ୍ ଅପରେଣ ସିଂହେନ ଗହ୍ୱରାତ୍ ନିର୍ଗତ୍ୟ ଅଭିହିତଃ, ଅନ୍ୟ ଏକ ବଡ଼ ସିଂହ ଗହ୍ୱରାତ୍ ଗୁମ୍ଫାରୁ, ନିର୍ଗତ୍ୟ କହିଲେ ବାହାରି, ଅଭିହିତ କହିଲା, ରେ କ୍ୱ ପ୍ରସ୍ଥିତା ଯୂୟମ୍, ତୁମେ ମାନେ କୁଆଡ଼େ ଯାଉଛ? ଯୂୟମ୍ କର୍ତ୍ତରୀ ପ୍ରଥମା ବିଭକ୍ତି। ଅଭୀଷ୍ଟ ଦେବତାଂ ସ୍ମରତ, ତୁମେ ତୁମର ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର। ଅଭୀଷ୍ଟ ଦେବତାಂ ସକାରଣ ବିଭକ୍ତି, କର୍ମଣି ଦ୍ୱିତୀୟ ବିଭକ୍ତି ହେବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଆଉ ଆମ ବିଷୟକୁ ଭଲକରି ପଢ଼ି ନେବ। ମୁଁ କେତେ ଗୁଡ଼ିଏ ତା'ର ବ୍ୟାକରଣଗତ ସନ୍ଧି ବିଚ୍ଛେଦ, ସକାରଣ ବିଭକ୍ତି ଦେଇଛି, ଆଉ ତୁମମାନଙ୍କ ପାଇଁ ମଧ୍ୟ ପ୍ରଶ୍ନ ଗୁଡ଼ିଏ ଦେଇଛି। ତ ତାକୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ ଆଉ ପଠାଇବ ମଧ୍ୟ। ଆଉ ସେ ଯେଉଁ ତୁମକୁ ବ୍ୟାକରଣ ଦିଆଯାଉଛି, ବ୍ୟାକରଣ ସମ୍ବନ୍ଧୀୟ ଯାହା ଲେଖିକିରି ମୁଁ ପଠାଇଛି ତାହାକୁ ପଢ଼ି ନେବ ଆଉ ମନେ ରଖିବ।